ଚୌଦ୍ୱାର ସର୍କଲ ଜେଲରେ କଡ଼ା ସୁରକ୍ଷା ଭିତରେ ଅଛି ନବ ଦାସଙ୍କ ହତ୍ୟାକାରୀ ଗୋପାଳ ଦାସ। ସ୍ୱତନ୍ତ୍ର ସେଲ୍ରେ ତାକୁ ରଖାଯାଇଛି। ସୁରକ୍ଷା ଦୃଷ୍ଟିରୁ ତା ଉପରେ ନଜର ରଖିଛି 24 ଘଣ୍ଟିଆ ସିସିଟିଭି। 3 ଜଣ ୱାର୍ଡର ସିଫ୍ଟରେ ଗୋପାଳ ଉପରେ ନଜର ରଖିଛନ୍ତି। ପୂର୍ବ ଭଳି ଗୋପାଳ ଆଉ ସେଲ୍ ଭିତରେ ବ୍ୟତିବ୍ୟସ୍ତ ହେଉନାହିଁ। ଅନ୍ୟ କଏଦୀଙ୍କ ଭଳି ନିଜକୁ ଜେଲ୍ ପରିପାର୍ଶ୍ୱରେ ଖାପ ଖୁଆଇ ସାରିଲାଣି। ଗୋପାଳ ପ୍ରତିଦିନ ସକାଳୁ ନିତ୍ୟକର୍ମ ସାରି ଚା ପିଇ, ଜଳଖିଆ ଖାଇ ଖବରକାଗଜ ପଢୁଛି। ଜେଲ୍ ଯାହା ଖାଦ୍ୟ ଦିଆଯାଉଛି ତାକୁ ସେ ଗ୍ରହଣ କରୁଛି। ଗତ ଫେବୃଆରୀ 14 ତାରିଖରେ ସୁରକ୍ଷା ଦୃଷ୍ଟିରୁ ଝାରସୁଗୁଡ଼ାରୁ ଚୌଦ୍ୱାର ମଣ୍ଡଳ କାରାଗାରକୁ ଗୋପାଳକୁ ଅଣାଯାଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ଚୌଦ୍ୱାର ମଣ୍ଡଳ କାରାଗାର ସହିତ ଖାପ ଖୁଆଇ ସାରିଛି ନିଜକୁ ବର୍ତ୍ତମାନ ଆମେ କହିପାରିବା ଯେ ଅଭିଯୁକ୍ତ ରହିଛି ଗୋପାଳ ଦାସ।
ଦେଖନ୍ତୁ ଦୀପ୍ତି, ଯଦି କହିବା ଯେମିତି ସ୍ୱର୍ଗତ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଯେଉଁ ହତ୍ୟାକାଣ୍ଡକୁ ପାଖାପାଖି 2 ମାସ ପୂରିବ। ଯଦି ଆମେ ଦେଖିବା, ଜାନୁଆରୀ 29 ତାରିଖରେ ଗୋପାଳ, ଯେଉଁ ହତ୍ୟାକାରୀ ଅଭିଯୁକ୍ତ ଗୋପାଳ ନବ ଦାସଙ୍କୁ ଗୁଳି କରିଥିଲା ଏବଂ ତାପରେ ପରେ ଦେଖିବାକୁ ମିଳିଥିଲା କି ସୁରକ୍ଷା ଦୃଷ୍ଟିରୁ ଗୋପାଳକୁ ଯେଉଁ ଝାରସୁଗୁଡ଼ାରୁ ଚୌଦ୍ୱାର ମଣ୍ଡଳ କାରାଗାରକୁ ଅଣାଯାଇଥିଲା, ଯେଉଁ ଫେବୃଆରୀ 14 ତାରିଖରେ ଅଣାଯାଇଥିଲା ଏବଂ ତାକୁ ଏକ ସ୍ୱତନ୍ତ୍ର ସେଲ୍ରେ ରଖାଯାଇଥିଲା। 3 ନମ୍ବର ସେଲ୍ରେ, ସ୍ୱତନ୍ତ୍ର ସେଲ୍ରେ ରଖାଯାଇଥିଲା ଏବଂ 24 ଘଣ୍ଟା ସିସିଟିଭି ନଜରରେ ରହିଥିଲା ଅଭିଯୁକ୍ତ ହତ୍ୟାକାରୀ ଗୋପାଳ ଏବଂ 3 ଜଣ ୱାର୍ଡର ସିଫ୍ଟ ୱାଇଜ୍ ତାକୁ ତାପରେ ନଜର ରଖିଥିଲେ। ଏହା ସହିତ 24 ଘଣ୍ଟା ସିସିଟିଭିକୁ ସକ୍ରିୟ କରାଯାଇଥିଲା। ଗୋପାଳର ପ୍ରତ୍ୟେକ ମୁଭମେଣ୍ଟ ଉପରେ କ'ଣ କରୁଛି ସେଲ୍ ଭିତରେ ତାକୁ ମଧ୍ୟ କଏଦ କରାଯାଇଛି। ଏହା ସହିତ ଯଦି ଦେଖିବା, ଗୋପାଳ ଯେତେବେଳେ ପ୍ରଥମେ ନୂଆ ନୂଆ କରି ଯେତେବେଳେ ଆସିଥିଲା ଚୌଦ୍ୱାର ମଣ୍ଡଳ କାରାଗାରକୁ, ଟିକେ ବ୍ୟତିବ୍ୟସ୍ତ ହେଉଥିଲା। ଜେଲ୍ ସେଲ୍ ଭିତରେ ନିଜକୁ ଠିକ୍ ଭାବରେ ରହିପାରୁନଥିଲା ଏବଂ ସେହିପରି ଭାବରେ ଯେତେବେଳେ ସମୟ ବଢ଼ିବା ସହିତ ଯେତେବେଳେ ଗୋପାଳ ଯେତେବେଳେ ଆସ୍ତେ ଆସ୍ତେ ରହିବାକୁ ରହିଲା ସେଇ ସେଲ୍ ଭିତରେ, ନିଜକୁ ଆକ୍ୱେଣ୍ଟେଡ୍ କରିନେଲା, ପାରିପାର୍ଶ୍ୱିକ ସ୍ଥିତିକୁ ନିଜକୁ ଖାପ ଖୁଆଇ ଚଳିବାକୁ ଲାଗିଲା ଏବଂ ଜେଲ୍ର ଯେଉଁ ମାନୁଆଲ ରହିଛି, ନିୟମ ରହିଛି, ଯେଉଁ ମାନୁଆଲରେ ଯେଉଁ ଯେଉଁ ମେନୁରେ ଖାଦ୍ୟ ଆସେ ସେ ଖାଦ୍ୟକୁ ମଧ୍ୟ ଗ୍ରହଣ କଲା। ଯେମିତି ଆମେ ଯାହା ଜେଲଙ୍କର ଜେଲରଙ୍କ ସହିତ ଆମେ ସକାଳୁ ଯାହା ବାଇ ଫୋନ୍ ମାଧ୍ୟମରେ ପ୍ରତିକ୍ରିୟା ନେଉଥିଲୁ, ସେ ମଧ୍ୟ ସୂଚନା ଦେଉଥିଲେ କି ଏବେ ଗୋପାଳକୁ ଦେଖିବାକୁ ମିଳିଛି କି ବ୍ୟତିବ୍ୟସ୍ତ ହେବାର ହେଉନାହିଁ, ଯେଉଁ ନିଜକୁ ଖାପ ଖୁଆଇ ସାରିଛି ଜେଲର ପାରିପାର୍ଶ୍ୱ ଭିତରେ। ଯେମିତି ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ଚାହା ପିଇ ଖବରକାଗଜ ପଢ଼ୁଛି। ଖବରକାଗଜ ପଢ଼ିଗଲା ପରେ ତାପରେ ଯେଉଁ ଜେଲର ଯେଉଁ ନିୟମ ରହିଛି, ଯେଉଁ ଲଞ୍ଚ କଥା ହଉ, ଡିନର କଥା ହଉ, ସବିଶେଷ ଭାବରେ ତାକୁ ମଧ୍ୟ ଗ୍ରହଣ କରୁଛି, ଯେଉଁ ମାନୁଆଲ ହିସାବରେ ଯାହା ଯାହା ଆସୁଛି। କାରଣ ବିଗତ ଦିନରେ ଆମେ ଦେଖିଥିଲୁ କି ଯେତେବେଳେ ଜେଲର ନିୟମ ଯେଉଁ ଥିଲା କି ଖାଦ୍ୟ ଆସୁଥିଲା, ତାକୁ ଗୋପାଳ ଗ୍ରହଣ କରୁନଥିଲା। ଆଉ ଗୋପାଳ ସବୁବେଳେ ଯେହେତୁ ପୋଲିସ ରେ ଥିଲା ଏବଂ ସେ ସବୁବେଳେ ନନଭେଜ ବହୁତ ପସନ୍ଦ କରେ ଏବଂ ସବୁବେଳେ ସେ ୱାର୍ଡରଙ୍କୁ କହୁଥିଲା କି ନନଭେଜ ଖାଇବ ବୋଲି। କିନ୍ତୁ ଯେତେବେଳେ ସମୟ ବଢ଼ିବା ସହିତ ଜେଲରେ ଯେତେବେଳେ ରହି ଚାଲିଲା ଗୋପାଳ, ଏବେ ଦେଖିବାକୁ ମିଳିଛି କି ଗୋପାଳକୁ ନିଜକୁ ପୁରା ଯେଉଁ ଜେଲର ପାରିପାର୍ଶ୍ୱିକ ସ୍ଥିତି ସହିତ ଖାପ ଖୁଆଇ ସାରିଛି, ଜେଲର ମାନୁଆଲ ହିସାବରେ ଖାଦ୍ୟ ଗ୍ରହଣ କରୁଛି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଚୌଦ୍ୱାର ମଣ୍ଡଳ କାରାଗାରରେ ଏବଂ ଯେଉଁ 3 ନମ୍ବର ସେଲ୍ରେ ଗୋପାଳ ରହୁଛି ସେଠି ସିସିଟିଭିର ବ୍ୟବସ୍ଥା କରାଯାଇଛି। 24 ଘଣ୍ଟା ଗୋପାଳ କ'ଣ କରୁଛି ତା ଉପରେ ମଧ୍ୟ ନଜର ରଖାଯାଇଛି। 3 ଜଣ ୱାର୍ଡର ସିଫ୍ଟ ୱାଇଜ୍ ଗୋପାଳ ଉପରେ ନଜର ରଖିଛନ୍ତି। ବଡ଼ କଥା ହେଉଛି କି ଯେତେବେଳେ ମନ୍ତ୍ରୀ ନବ ଦାସଙ୍କର ହତ୍ୟା କରିଥିଲା ଗୋପାଳ ଏବଂ ସୁରକ୍ଷା, ବଡ଼ କଥା ହେଉଛି କି ସୁରକ୍ଷା ଦୃଷ୍ଟିରୁ ଗୋପାଳକୁ ଝାରସୁଗୁଡ଼ାରୁ କଟକ ଯେଉଁ ଚୌଦ୍ୱାର ମଣ୍ଡଳ କାରାଗାରକୁ ଅଣାଯାଇଥିଲା ଏବଂ ସେଇ ଅନୁଯାୟୀ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଯାଉଛି। ଅନ୍ୟପଟରେ ଯେଉଁ କଥା ଉଠୁଥିଲା କି ଗୋପାଳ ମାନସିକ ସ୍ଥିତି, ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି ଏବଂ ସେ ବିଷୟରେ ମୁଁ ଆପଣଙ୍କୁ ସବିଶେଷ ସୂଚନା ଦେବା ପାଇଁ ଚାହିଁବି।
ବିଲକୁଲ ଦେବାଶିଷ, ଗୋଟେ ପ୍ରକାରର ସ୍ୱାଭାବିକ ଆଚରଣ ବର୍ତ୍ତମାନ ଜେଲରେ ରହିଛି ଗୋପାଳର ଆମେ କହିବାକୁ ଗଲେ ଏବଂ ଜେଲର ପାରିପାର୍ଶ୍ୱିକ ସ୍ଥିତିରେ ସେ ନିଜକୁ ଖାପ ଖୁଆଇଛି ବର୍ତ୍ତମାନ ସ୍ଥିତିରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପଣ୍ଡା, କଟକରୁ ଆମ ରିପୋର୍ଟର ସିଧାସଳଖ ଲାଇଭରେ ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ସୂଚନାରେ।